ଜାଣିପାରେ ପିଲାର ମନ କଥା, ମା ବୁଝିପାରେ ପିଲାର ହୃଦୟର କଥା।
ବାବା। ହଁ।
ଯେତେବେଳେ ବାପା କାନ୍ଦୁଛି, ଆଜି ମା ଜଣକ ଆଜି ପୁଅକୁ ଆଶୀର୍ବାଦ ଦେଇ ଦଉଛି। ହନୁମାନ ମା ଅଞ୍ଜନାର ପାଦ ଧୂଳିକୁ ମସ୍ତକରେ ବୋଳି ଦେଇ ଯୁଦ୍ଧ କ୍ଷେତ୍ରରେ ପହଞ୍ଚି ଯାଉଛି।
ହଁ। ବାବା।
ଏତିକି ବେଳେ ଅଞ୍ଜନା ମା ପଛରେ ଗୋଡେଇ ଗୋଡେଇ ଯାଇ କହୁଛି, ଧନ, ଗୋଟେ କଥା କହିବି, ରଖିବୁ?
ମା, କଣ ମା?
ଏ ଘୁଙ୍ଗୁର ତକ ମୁଁ ତତେ ଦେଇ ଦଉଛି,
ଇ ମା,
ତୋ ଅଣ୍ଟାରେ ବାନ୍ଧି ଦଉଛି।
ମା,
ଯୁଦ୍ଧ କ୍ଷେତ୍ରରେ ତୁ ମଝିରେ ମଝିରେ ଟିକେ ଡେଇଁ ପଡିବୁ।
ଇ ମା,
ଯେତେବେଳେ ପର୍ଯ୍ୟନ୍ତ ମତେ ଘୁଙ୍ଗୁରର ରୁଣୁଝୁଣୁ ଶବ୍ଦ ଶୁଭା ଯାଉଥିବ, ସେତେବେଳ ପର୍ଯ୍ୟନ୍ତ ଏ ବୁଢୀ ମାଟା କହିବ, ହନୁମାନ ମୋ ଧନଟା ବଞ୍ଚିଛି।
ଓହୋ।
ମା,
କାହିଁକି ଜାଣିଛୁ?
କାହିଁକି ମା?
ବୁଢୀ ମାଟା ତୋର ମତେ ଆଉ ଭଲ କରି ଦେଖା ଯାଉନି।
ନାଇଁ ଲୋ ମା।
ଦୂରରୁ ଟିକେ ଶୁଣିଦେବି, ଯୁଦ୍ଧ ଚାଲିଥିବ, ତୁ ମଝିରେ ମଝିରେ ଡେଇଁ ପଡୁଥିବୁ, ରୁଣୁଝୁଣୁ ଶବ୍ଦ ମତେ ଶୁଭୁଥିବ, ଘୁଙ୍ଗୁରର ଶବ୍ଦ।
ମା, ମା, ମା,
ଆଉ ଯେତେବେଳେ ଘୁଙ୍ଗୁରର ଶବ୍ଦ ମତେ ଆଉ ଶୁଭାଯିବନି, ସେତେବେଳେ ଏ ବୁଢୀ ମାଟା କହିବ,
କଣ ମା?
ତା ପୁଅ ହନୁମାନ ମରି ଯାଇଛି।
ମୁଁ ଆଉ ବଞ୍ଚିବିନି ଲୋ ମା। ମୋ ପ୍ରଭୁଙ୍କ ହାତରେ ମୁଁ ଯେମିତି ହେଲେ ମରିଯିବି ମା।
ଧନ, ତୋତେ ଏବେ ଯୁଦ୍ଧ କରିବାକୁ ଯିବାକୁ ପଡିବ।
ମା, ଇ ମା,
ମାର ପାଦ ଧୂଳିକୁ ମସ୍ତକରେ ବୋଳି ଦେଇ ଅଞ୍ଜନା ମା ପାଖରୁ ବିଦାୟ ନେଇ ହନୁମାନ ଯୁଦ୍ଧ କ୍ଷେତ୍ରରେ ମାଲ ଯେତେବେଳେ ପହଞ୍ଚି ଯାଇଛି, ଗୋଟିଏ ପକ୍ଷରେ ଆଜି ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ରାଜ ପାରିଷଦ ବର୍ଗ, ସୈନ୍ୟ ସାମନ୍ତ, ବିଶ୍ୱାମିତ୍ର ଗୁରୁ ବି ଅଛନ୍ତି। ହନୁମାନ ପଟରେ ପକ୍ଷରେ ପଶ୍ଚାତ ଭାଗରେ ବୁଢୀ ମାଟା ବସିଛି। କେତେ ଦୂରରେ ହନୁମାନ ଠିଆ ହେଇଛନ୍ତି।
ହଁ, ହଁ,
ଯୁଦ୍ଧ ବାଦ୍ୟ ବାପା ବାଜୁଛି।
ବାଜିଲା।
ଉଭୟ ଉଭୟକୁ ଚାହିଁଦେଲେ।
ଏ
ରାମ ଚାହୁଁଛନ୍ତି ଆଜି ହନୁମାନର ମୁଖକୁ, ହନୁମାନ ବି ଚାହୁଁଛନ୍ତି ପ୍ରଭୁଙ୍କର ମୁଖକୁ।
ବାବା।
ରାମ କହିଲେ, ଧନ, ଆଜି ଏମିତି ସମୟ ଆସି ପହଞ୍ଚିଗଲା, ବିଧିର ବିଧାନ କେ କରିବ ଆନ?
କଣ? ହଁ ହଁ ହଁ,
ତୁମର ପ୍ରିୟ, ତୁମର ଜୀବନ ହନୁମାନ, ଆଜି କେମିତି ବିଧିର ବିଧାନରେ ମୁଁ ତୋ ସହିତ ଯୁଦ୍ଧ କରିବାକୁ ଆସିଛି, ତୁ ମୋ ସହିତ ଯୁଦ୍ଧ କରିବାକୁ ଆସିଛୁ।
ବାବା।
ତୁ ମୋର ଜୀବନ ହନୁମାନ, ତୋର ତ୍ୟାଗ, ତୋର ନିଷ୍ଠା, ତୋର ଭକ୍ତି ଏ ସଂସାରରେ କେହି ବି କରିପାରିବେନି।
ହଁ। ନା।
ମୋ ପାଇଁ ତୁ ସଂସାର ଜାଣିନୁ, ମୋ ପାଇଁ ମାର ସୁଖ ଜାଣିନୁ, ମୋରି ପାଇଁ 14 ବର୍ଷ ବନବାସ କଟେଇ ଦେଇଛୁ ଆଜି ଅରଣ୍ୟ ଭିତରେ।
ନା।
କହିଲେ, ଯାହା ଲାଗି ପ୍ରାପ୍ତ ହେଲି ଯଶ ଜାନକୀ ଏବେ ଯଶ ତାହା ଏ ଜୀବନେ ରାମ ଭୁଲି ପାରିବ କି ବା? କହିଲେ, ଯାହା ଲାଗି ପଣ୍ଡିତ ଯଶ ପାଇଛି, ରାମ ବାପା କହୁଛନ୍ତି, ଯାହା ପାଇଁ ମୁଁ ଜାନକୀ ମୋ ସୀତାକୁ ପାଇଛି ଲଙ୍କାରୁ, ଆଜି ଏମିତି ସମୟ ଆସିଛି ମୁଁ ତାରି ସହିତ ଯୁଦ୍ଧ କରିବାକୁ ଆସିଛି।
ହଁ ହଁ। ଆସିଛି।
ଠିଆ ହୋଇ ପଡ଼ିଲେ ରାମ ମର୍ଯ୍ୟାଦା ପୁରୁଷ ପ୍ରଭୁ। କହିଲେ, ଜଗତ ପଛେ ମତେ ନିନ୍ଦା କରୁ,
ହଁ।
ଆଜ୍ଞା,
ଏ ସଂସାର ମତେ ପଛେ ମର୍ଯ୍ୟାଦା କହୁ, ମୁଁ ରଘୁକୁଳ ତିଳକ ରାମ ଠାକୁର କହୁଛି, ମୁଁ ହନୁମାନ ସହିତ ଯୁଦ୍ଧ କରିବିନି।
କହୁ। ହୁଁ।
ମୁଁ ଗୁରୁ ବାକ୍ୟକୁ ପାଳନ ନ କରି ଗୁରୁଦ୍ରୋହୀ ହୋଇଯାଏ, କିନ୍ତୁ ନିରୀହ ନିଷ୍ପାପ ସରଳ ହନୁମାନକୁ ମୁଁ ମାରି ପାରିବିନି।
ଏ ହେ, ହଁ, ନା ନା,
ନା ନା।
ମୋ ହାତରୁ ତୀର ଗଲେ ମୁଁ ବ୍ରହ୍ମମୟ ପୁରୁଷ, ହାତରୁ ତୀର ଗଲେ ମୋ ହନୁମାନଟା ମରିଯିବ। ମୋ ହନୁମାନର ମୃତ୍ୟୁ ହେଇଗଲେ ଏ ଧରାଧାମରେ ତ୍ରେତୟା ଯୁଗରେ ମୁଁ ବଞ୍ଚି ପାରିବିନି।
ନା।
ଏତିକି ବେଳେ ବିଶ୍ୱାମିତ୍ର କହିଲେ, ରାମ, ତୁମେ କଣ ନିୟମକୁ ଉଲ୍ଲଂଘନ କରିବ?
ଗୁରୁଦେବ, କଣ
ନିୟମ ହେଉଛି ତୁମର ବିପରୀତ ପକ୍ଷରେ ଯିଏ ତୁମ ସହିତ ଥିବ, ଯୁଦ୍ଧ କରିବ, ତୁମକୁ ଯୁଦ୍ଧ କରିବାକୁ ପଡିବ।
ପଡ଼ିବ।
ତୁମର ସେ ପ୍ରିୟ ମଣିଷ ହେଉଥାଉ ନା କାହିଁକି, ଆତ୍ମୀୟ ହେଇଥାଉ ନା କାହିଁକି, ବାପା ଯୁଦ୍ଧର ନିୟମ ଯୁଦ୍ଧ କରିବାକୁ ପଡିଥାଏ। ରାମ ଆଜି ଚିନ୍ତା କଲେ, ମତେ ଯୁଦ୍ଧ କରିବାକୁ ହିଁ ପଡିବ।
କରିବ?
ତୃଣୀର ମଧ୍ୟରୁ ବୀର ପୁରୁଷ ମର୍ଯ୍ୟାଦା ପୁରୁଷ ରାମ ଠାକୁର ତୃଣୀର ମଧ୍ୟରୁ ତୀରକୁ ନେଇ ଆସିଲେ। ଧନୁରେ ବାପାରେ ଧନୁର୍ଧର ବୀରବରଟି ଧନୁରେ ଆଜି ବାପାରେ ଧନୁକୁ ରଖିଦେଲେ, ଆକର୍ଣ୍ଣ ପର୍ଯ୍ୟନ୍ତ ଟାଣି ଆଣିଲେ।
ହଁ,
ଆକର୍ଣ୍ଣେ ଆମଞ୍ଚି ଆଣି ରଘୁକୁଳ ଶିରୀ, ଆଣି ରଘୁ ଆହା ଭଗତ ହନୁମାନ ନୁହେଁ ମୁଁ ବୈରୀ, ହନୁ ନୁହେଁ ମୁଁ ବୈରୀ। ହେ ହନୁମାନ, ତୁମେ ମୋର ଶତ୍ରୁ ନୁହେଁ କି ମୁଁ ତୁମର ଶତ୍ରୁ ନୁହେଁ। ଆଜି ତୁମେ ଆସିଛ ମୋ ସହିତ ଯୁଦ୍ଧ କରିବା ପାଇଁ, ମୁଁ ଆସିଛି ତୁମ ସହିତ ଯୁଦ୍ଧ କରିବା ପାଇଁ। ଉତ୍ତର ନିମନ୍ତେ ମାତୃବାକ୍ୟ ପାଳନ, ମାତୃବାକ୍ୟ ଆହା ଭକ୍ତ ହନୁମାନ ଦେଉଅଛି ପ୍ରାଣ, ହନୁ ଦେଉଅଛି ପ୍ରାଣ। ଉତ୍ତର ନିମନ୍ତେ ମାତୃବାକ୍ୟକୁ ପାଳନ। ତମେ ଆସିଛ ତୁମ ମା ବାକ୍ୟକୁ ରଖି, ମୁଁ ଆସିଛି ମୋର ଗୁରୁଙ୍କର ବାକ୍ୟକୁ ରଖି। ଆଜି ଯୁଦ୍ଧ କ୍ଷେତ୍ରରେ ଯୁଦ୍ଧ କରିବାକୁ ପଡୁଛି। ଆଖିରୁ ବାପା ଲୁହକୁ ଝରାଇ ପ୍ରଭୁ ରାମ ଠାକୁର ଚିନ୍ତା କଲେ, ଏଇ ତୀରଟି ଗଲେ ମୋ ହନୁଟା ଟଳି ପଡିବ। ନିକ୍ଷେପ କରିଦେଲେ ତୀରକୁ। ତୀରଟି ପହଞ୍ଚିଗଲା ଆଜି କେଉଁଠି ନା ହନୁମାନର ବକ୍ଷ ଦେଶରେ। ବୀର ବଜରଙ୍ଗ ବାଲି ହନୁମାନ ବଜ୍ର ଶରୀର ପ୍ରାପ୍ତ। ବାପା ଆଜି ବକ୍ଷ ଦେଶକୁ ଭେଦ କରିପାରିଲାନି। ବାରମ୍ବାର ତୀର ସବୁ ତଳକୁ ଖସିଲା।
ତଳକୁ ଖସିଲା ରେ, ତଳକୁ ଖସିଲା।
ଏହା ଦେଖି ରାମଚନ୍ଦ୍ର ଚକିତ ହୋଇଲେ। ଧନ କହିଲେ, ବାରମ୍ବାର ତୀର ସବୁ ତଳକୁ ଖସିଲେ।
ଆଜ୍ଞା। ହଁ ହଁ।
ଏହା ଦେଖି ରାମଚନ୍ଦ୍ର ଚିନ୍ତା କଲେ, ବ୍ରହ୍ମମୟ ପୁରୁଷ ରାମ ଅନେକ ତୀର ନିକ୍ଷେପ କରୁଛି, ଆଜି ମାଲୋ ତୀରଟାକୁ ଯେତେ ନିକ୍ଷେପ କଲେ ବି ହନୁମାନର ବକ୍ଷ ଦେଶକୁ ମାଲ ଭେଦ କରିପାରୁନି।
ଓ।
ମୁଁ ଆଉ ଯୁଦ୍ଧ କଣ କରିବି? ସ୍ଥିର ହେଇକି ବାପା ରାମ ଠାକୁର ଠିଆ ହେଇ ପଡିଲେ। ଏତିକି ବେଳେ ବିଶ୍ୱାମିତ୍ର କହିଲେ, ରାମ, ତମେ ଛଳନା କରୁଛ। ମୁଁ ଜାଣିଛି ତମେ ହଉଛ ବ୍ରହ୍ମମୟ ପୁରୁଷ ରାମ।
ବେଶ।
ତମେ ଚାହିଁଲେ ସହସ୍ର ମେଦିନୀ ପୃଥିବୀ ତିଆରି କରିପାରିବ, ତମେ ଚାହିଁଲେ ନିମିଷକ ମଧ୍ୟରେ ସହସ୍ର ପୃଥିବୀ ଧ୍ୱଂସ କରିପାରିବ। ସାମାନ୍ୟ ହନୁମାନଙ୍କୁ ତମେ ମାରିପାରୁନ। ତମେ ମୋ ପାଖରେ ଛଳନା କରୁଛ, ପ୍ରତାରଣା କରୁଛ।
ହଁ। ଆଜ୍ଞା।
ହନୁମାନ ନ ମଲେ ମୋ ବାକ୍ୟ ରହିବନି, ମୁଁ ସଂସାରରେ ନିନ୍ଦିତ ହେବି।
ହଁ।
ରାମ ଚିନ୍ତା କଲେ, ମୁଁ କରିବି କଣ?
କଣ କରିବି?
ନା ରାମ, ଆଉ ମାତ୍ର ଗୋଟିଏ ତୀର ତୁମ ପାଖରେ ଅଛି, ଯାହାର ନାମ ହଉଛି ଜୁମ୍ଭ୍ରକ ତୀର। ସେ ଜୁମ୍ଭ୍ରକ ତୀରର କର୍ତ୍ତବ୍ୟ ହଉଛି ଶତ୍ରୁକୁ ମାରିବ, ନହେଲେ ବିଶ୍ୱ ବ୍ରହ୍ମାଣ୍ଡକୁ ଜାଳିବ।
କଣ? ଜାଳିବ।
ଶତ୍ରୁ ମଲେ ମୋର ଖୁସି, ଇଏ ବିଶ୍ୱ ବ୍ରହ୍ମାଣ୍ଡ ବାପା ଜଳିଗଲେ ନିନ୍ଦା ଦବାକୁ କେହି ନଥିବେ। ତେଣୁକରି ବିଶ୍ୱ ବ୍ରହ୍ମାଣ୍ଡ ଧ୍ୱଂସ ହେଇଗଲେ ବି ମୁଁ ଖୁସି, ନିଜ ସ୍ୱାର୍ଥ ପାଇଁ। କାହିଁକି ନା ସେତେବେଳେ ମୁନି ଋଷି ମାନେ କ୍ରୋଧିତ ଥିଲେ, ସେ ନିଜକୁ ହିଁ ଦେଖୁଥିଲେ। କହିଲେ ସଂସାରଟା ଧ୍ୱଂସ ହେଇଗଲେ ବି ମୁଁ ଖୁସି। ଏତିକି ବେଳେ ରାମ ତ ସତ୍ୟ କରିଛନ୍ତି ବାପା, ସେତେବେଳେ ସତ୍ୟ ପାଇଁ ସବୁ କିଛି କରି ହୁଏ।
ହଁ।
କଥା ଦେଇଛନ୍ତି ମାନେ ବାକ୍ୟକୁ ଆଉ କଦାପି ବାପା ଫେରାଇ ଆଣି ପାରନ୍ତି ନାହିଁ, ବାକ୍ୟକୁ ପାଳନ କରନ୍ତି।
ନା ନା।
ମାଲ ଏତିକି ବେଳେ ହେଲା କଣ?
କଣ ହେଲା?
ଜୁମ୍ଭ୍ରକ ତୀରକୁ ବାପା ତୃଣୀର ମଧ୍ୟରୁ ରାମ ଆଣିଲେ, ହାତରେ ରଖିଦେଲେ।
ହଁ।
କହିଲେ, ଜୁମ୍ଭ୍ରକ, 12 ବର୍ଷ ତପସ୍ୟା କରି ବ୍ରହ୍ମାଙ୍କ ପାଖରୁ ପାଇଥିବା ତୀରରେ ମୁଁ ଆଜି ମୋର ପ୍ରିୟ, ମୋର ଜୀବନ, ମୋ ପ୍ରାଣ, ମୋର ହୃଦୟ ବୀର ହନୁମାନଙ୍କୁ ବଧ କରିବାକୁ ଯାଉଛି।
ହଁ।
ଆଖିରୁ ଧାର ଧାର ଲୁହକୁ ଝରେଇ ଦେଇ କହିଲେ, ଶକ୍ତି ନାହିଁ ବଶ କାହାର ଜଗତେ, ନିୟତିକୁ ନେବ ନିଜ ଇଚ୍ଛା, ନିୟତିକୁ ନେବ ନିଜ ଇଚ୍ଛା ମତେ, ନିୟତିକୁ ନେବ ନିଜ ଇଚ୍ଛା ମତେ।
ନିୟତି।
କହିଲେ ଶକ୍ତି ନାହିଁ ବଶ କାହାର ଜଗତେ, ନିୟତିକୁ ନେବ ନିଜ ଇଚ୍ଛା ମତେ।
ହଁ।
ବାପା ନିୟତି ଯାହା ଖେଳ କରିବ, ଭଗବାନ କହୁଛନ୍ତି ଆମେ ବି ତାହା ଚାହିଁଲେ କରିପାରୁନୁ, କିନ୍ତୁ ଇଏ ମଣିଷ ଚାହେଁ ମୁଁ ସମସ୍ତଙ୍କୁ ଯେମିତି ନଚେଇବି ସେ ନାଚୁ, କିନ୍ତୁ ଭଗବାନ କହୁଛନ୍ତି ନିୟତି ହଉଛି ବଡ, ମୁଁ ଯାହା ଚାହିଁବି ତାହା ହବନି।
ହଁ। ନା ନା। କିନ୍ତୁ ଆଉ ବଡ ଆଉ।
ମୁଁ ଆସିଛି ଧରାଧାମକୁ, ମୁଁ ପ୍ରକୃତିର ଖେଳରେ ଖେଳିବି, ମୁଁ ଯାହା ଚାହିଁବି ତାହା ହବନି।
ହଁ। ହଁ। କୋଉଠୁ ହବ?
ଚାହିଁ ଦେଇଛନ୍ତି ରାମ ଠାକୁର।
ଆଜି ତୀରକୁ ଦେଖୁଛନ୍ତି, 12 ବର୍ଷ ତପସ୍ୟା କରିଥିବା ଜୁମ୍ଭ୍ରକ ତୀରରେ ମୁଁ ଆଜି ମୋ ହନୁକୁ ମାରିବି। ଠାକୁରଙ୍କୁ ଡାକିଦେଲେ, କହିଲେ ପ୍ରଭୁ, ମାଲ ଯେତେବେଳେ ରାମ ଠାକୁର ଆଜି ଯୁଦ୍ଧ ଆରମ୍ଭ କରୁଛନ୍ତି, ଜୁମ୍ଭ୍ରକ ତୀରକୁ ମାଲ ପ୍ରୟୋଗ କରୁଛନ୍ତି। କହିଲା ବୁଡି ଯାଅ ହେ ସବିତା କୁଳାର ଦେବତା ହେ, କଳଙ୍କିତ ହେଉ ପଛେ ରଘୁକୁଳ ଗାଥା ହେ। କହିଲେ ବୁଡି ଯାଅ ହେ ସବିତା କୁଳର ଦେବତା, ହେ ସୂର୍ଯ୍ୟ ଦେବତା, ଆଜି ସଂସାରେ ପଛେ ମୁଁ ନିନ୍ଦା ପାଇବି, ହେଲେ ମୋ ହନୁମାନର ମୃତ୍ୟୁ ନ ହେଉ। ତଥାପି ଯୁଦ୍ଧରେ ବାପା ଯେତେବେଳେ ଜୁମ୍ଭ୍ରକ ତୀରକୁ ପ୍ରୟୋଗ କରିଦେଲେ, ଜୁମ୍ଭ୍ରକ ତୀର ହନୁମାନର ବକ୍ଷକୁ ମାଲ ଆସୁଛି।
ହଁ ହଁ
ହନୁମାନ ବାପା ଚିନ୍ତା କଲା, ମୁଁ ଯଦି ଏ ତୀରଟି ମୋ ଶରୀରକୁ ଭେଦ ନ କରେ, ଏ ସଂସାରରେ ଆଜି ମୁଁ ନିନ୍ଦା ପାଇଛି। କଲେ କଣ ମୋ ବାପା?
କଣ କଲେ?
ନିଜର ବକ୍ଷକୁ ଆଜି ହନୁମାନ ଚିରିଦେଲେ।
ବାବା।
ଜୟ ଜୟ ରଘୁପତି ରାଘବ ହେ ରାଜୀବ ଲୋଚନ, ଜୟ ଜୟ ରଘୁପତି ରାଘବ ହେ
ରାଜୀବ।
ତବ ପଦ ପୂଜିବି ମୁଁ କୁସୁମା ଚନ୍ଦନ, ଜୟ ଜୟ ରଘୁପତି ରାଘବ ହେ ରାଜୀବ ଲୋଚନ। ଏତିକି ବେଳେ ମା ହନୁମାନ ଯେତେବେଳେ ବକ୍ଷକୁ ଚିରିଦେଲେ, ହନୁମାନ ବକ୍ଷରେ ମାଲ ରାମ ସୀତା।
ହଁ।
ଜୁମ୍ଭ୍ରକ ଆସିଲା, ଦେଖିଲା ଅଛି ହନୁମାନର ବକ୍ଷକୁ ଭେଦ କଲା ବେଳେ ବାପା ରାମ ସୀତା। ରାମ ହଉଛନ୍ତି ବ୍ରହ୍ମ। ବ୍ରହ୍ମକୁ କଣ ବାପା ଏ ତୀର ଭେଦ କରିପାରିବ?
ନା।
ପବିତ୍ର ଗୀତାରେ ଭଗବାନ ଶ୍ରୀକୃଷ୍ଣ ପରା ଅର୍ଜୁନକୁ କହିଥିଲେ, କହିଲେ ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକଃ ନ ଚୈନ କ୍ଳଦୟାତ୍ୟାପ ନ ଶୋଷୟାତି ମାରୁତଃ।
କଣ କହିଲେ?
ମା, ବ୍ରହ୍ମକୁ ଆମେ ଅଗ୍ନିରେ ପୋଡ଼ି ପାରିବା ନାହିଁ, ବ୍ରହ୍ମକୁ ଆମେ ପବନରେ ଉଡାଇ ପାରିବା ନାହିଁ, ବ୍ରହ୍ମକୁ ଅସ୍ତ୍ରରେ ଛେଦନ କରିପାରିବା ନାହିଁ।
ଓ। ନା। ନା। ବେଶ।
ତାହେଲେ ବ୍ରହ୍ମକୁ କେମିତି ଜୁମ୍ଭ୍ରକ ଭେଦ କରିବ?
ହଁ।
ଜୁମ୍ଭ୍ରକ ଚିନ୍ତା କଲା, ମୁଁ ବ୍ରହ୍ମକୁ ଭେଦ କରିପାରିବିନି, ଏକମାତ୍ର ବାଟ ଶତ୍ରୁକୁ ମାରିବି, ନହେଲେ ବିଶ୍ୱ ବ୍ରହ୍ମାଣ୍ଡ ଜାଳିବି। ବାପା, ମୁଁ ତ ହନୁକୁ ମାରି ପାରୁନି, କାହିଁକି ନା ହନୁର ବକ୍ଷରେ ରାମକୁ ଦେଖିଲି।
ଆଜ୍ଞା।
ଏଥରକ ମୋର କର୍ତ୍ତବ୍ୟ ହଉଛି ସ୍ୱର୍ଗ ଜାଳିବି, ତାପରେ ମର୍ତ୍ତ୍ୟ, ତାପରେ ବାପା ପାତାଳ।
ଏଇ ବାବା। ହଁ।
ଯେତେବେଳେ ସ୍ୱର୍ଗ ପୁରା ଜାଳିବାକୁ ଜୁମ୍ଭ୍ରକ ଯାଉଛି, ଏତିକି ବେଳେ ଦେବର୍ଷି ନାରଦ ଚିନ୍ତା କଲେ, ମୁଁ ତ ନାଟଟା ଲଗେଇଥିଲି, ନାଟଟା ବାପା ଏମିତି ଭାବରେ ଲାଗିଲା ଜାଗ ସ୍ୱର୍ଗପୁର ଜଳୁଛି।
ହଁ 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 ହଁ। ହୁଁ।
ସ୍ୱର୍ଗପୁର ହଉଛି ବାପା ବ୍ରହ୍ମାଙ୍କ ପୁର, ବ୍ରହ୍ମା ହେଲେ ମୋର ବାପା, ସମସ୍ତ ଦେବତା ମାନେ ବାସ କରନ୍ତି।
ଆଉ ହୁଁ। ହଁ।
ଆଜି ସ୍ୱର୍ଗ ଜଳିଯିବ।
ଆରେ ଆରେ ଆରେ।
ପର ଘର ଭାଙ୍ଗିଲେ ନିଜ ଘର ଦିନେ ନା ଦିନେ ଭାଙ୍ଗିବ।
ହୁଁ।
ପରର ଦୁଃଖ ଦେଖି ଖୁସି ହବାନି, ପରର ଦୁଃଖ ଦେଖି ଯଦି ଆମେ ଖୁସି ହବା, ଭଗବାନ ଆମକୁ ବି ଦୁଃଖ ଅଜାଡ଼ି ଦେବେ।
ନା। ବେଶ।
ଧନରେ ସ୍ୱର୍ଗପୁର ଯେତେବେଳେ ଜୁମ୍ଭ୍ରକ ଗଲା, ଦେବର୍ଷି ନାରଦ ବ୍ରହ୍ମାଙ୍କ ପାଖରେ ପହଞ୍ଚି କହିଲେ, ପିତା, ନାଟ ଲଗେଇଥିଲି ଯାହାକି ଆଜି ସ୍ୱର୍ଗ ଜଳିବାକୁ ବସିଛି।
ଆଜ୍ଞା। ହଁ। ହଁ ହଁ। ମୁଁ ଜାଣିଛି ବା ଦେବର୍ଷି, ତୁ ଏମିତି କରିଥିବୁ।
ବ୍ରହ୍ମା କହିଲେ, ଦେବର୍ଷି ତୁ ଚିନ୍ତା କରନା, ଯୋଉ ଜୁମ୍ଭ୍ରକ ଆସୁଛି ସ୍ୱର୍ଗ ଜାଳିବା ପାଇଁ, ସେ ସ୍ୱର୍ଗପୁରକୁ ଆସିଲେ ମୁଁ ତାକୁ ଆୟତ୍ତ କରିବି, କାହିଁକି ନା ଜୁମ୍ଭ୍ରକ ତୀରଟା ହଉଛି ମୋ ତୀର, ମୁଁ ହିଁ ରାମକୁ ଦେଇଛି।
ହଁ। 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 ହଁ।
ଧନ, ଯିଏ ଯେଉଁ ଆଣବିକ ଅସ୍ତ୍ର ଯେତେ ସବୁ ଯୁଦ୍ଧ ହଉଛି, ଯିଏ ଯାହା ତିଆରି କରିଛି ଆୟତ୍ତ କରିବାର ଶକ୍ତି ଜାଣିଛି।
ଓ। ସେ ଆଉ
ୟୁକ୍ରେନ ରୁଷ ଯୁଦ୍ଧ ହେଲା, ସବୁ ତୀରକୁ କିଏ କେମିତି ଆୟତ୍ତ କରାହବ ସେ ଦେଶ ଜାଣିଛି।
ବାহ।
ତେଣୁକରି ବ୍ରହ୍ମା ତାର ତୀରକୁ ଆୟତ୍ତ କରିବାର ଶକ୍ତି ଜାଣିଛି। ଜୁମ୍ଭ୍ରକ ତୀରକୁ ବାପା ବ୍ରହ୍ମା ଆୟତ୍ତ କଲେ।
ଆଜ୍ଞା।
କହିଲେ ଏତେ ବଡ ଯୁଦ୍ଧ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଜଳିବାକୁ ବସିଛି। ବ୍ରହ୍ମା କହିଲେ ନଈ ନ ବାଙ୍କେ ଗଲେ ନାଉରିଆ ମୁଣ୍ଡ ଖାଏ, ରାଇଜ ଯାକର ପାପ ଆଉ ତପ ରାଜାଙ୍କ ମୁଣ୍ଡରେ ଯାଏ।
ଆଉ ଯାଏ।
ତେଣୁକରି ଏ ସଂସାରକୁ ମତେ ହିଁ ରକ୍ଷା କରିବାକୁ ପଡିବ।
ହଁ।
ବେଦପତି ବ୍ରହ୍ମା ଏବେ କରିଲେ ଗମନ, ମର୍ତ୍ତ୍ୟମଣ୍ଡଳରେ ଆସି ହେଲେ ବିଦ୍ୟମାନ। ସମସ୍ତ ବୃତ୍ତାନ୍ତ ମାଲ ବୁଝାଇ କହିଲେ, ସଂସାରକୁ ରକ୍ଷା କରିବାକୁ ବିଚାରିଲେ। ସଂସାରକୁ ରକ୍ଷା କରିବା କେମିତି? ହେ ମୋର ମା, ଏତିକି ବେଳେ ବେଦପତି ବ୍ରହ୍ମା କହିଲେ, ବିଶ୍ୱାମିତ୍ର,
ହଁ।
ରାମ, ଲକ୍ଷ୍ମଣ, ଅଞ୍ଜନା ମା, ହନୁମାନ, ଆଜି ଏତେ ବଡ ଯୁଦ୍ଧ, ସଂସାର ଧ୍ୱଂସ ହେଇଯିବ, ସମସ୍ତେ ନିଜ ନିଜ ବାକ୍ୟରେ ଅଟଳ, ସମାଧାନ ହେବ କେମିତି?
ଆଜ୍ଞା। ହଁ ଲୋ ବାପା। ହଁ। କେମିତି?
ବାପା, ଏତିକି ବେଳେ ବ୍ରହ୍ମା କହିଲେ, ବିଶ୍ୱାମିତ୍ର, ତମେ ଅଭିଶାପ ଦେଇଥିଲ ରାତି ପାହିଲେ ବା 7 ଦିନ ଭିତରେ ଚିତ୍ରାଙ୍ଗଦର ମସ୍ତକ ମୋ ପାଦ ତଳେ ଗଡ଼ିବ, କଟା ମସ୍ତକ ତ କହିନ।
ଗଡ଼ିବ।
କହିଲେ, ହେ ଚିତ୍ରାଙ୍ଗଦ, ରତ୍ନାମାଳୀ, ବିଶ୍ୱାମିତ୍ରଙ୍କ ପାଦ ପଦ୍ମରେ ନିଜର ମସ୍ତକକୁ ଆଜି ଅର୍ପଣ କରିଦିଅ।
ଆଜ୍ଞା। ଗଡ଼େଇ ଦିଅ, ଗଡ଼େଇ ଦିଅ।
ବାପା ଆଜି ନିଜର ମସ୍ତକକୁ ଅର୍ପଣ କରିଦେଲେ।
ହୁଁ।
ବିଶ୍ୱାମିତ୍ରଙ୍କର ବାକ୍ୟ ଯାହା କହିଥିଲେ ତା ବାକ୍ୟଟା ପୂର୍ଣ୍ଣ ହେଇଗଲା।
ବାহ।
ଏତିକି ବେଳେ ଅଞ୍ଜନା ମା ବି ଖୁସି ହେଲେ, କହିଲେ, ମୁଁ ଚାହୁଁଥିଲି ଚିତ୍ରାଙ୍ଗଦର ମୃତ୍ୟୁ ନ ହଉ, ମୁଁ ତାକୁ ରକ୍ଷା କରିଛି, ରକ୍ଷକ ହେଇକି ଭକ୍ଷକ ସାଜି ପାରିବିନି, ଆଜି ଚିତ୍ରାଙ୍ଗଦ ବଞ୍ଚିଛି, ମୋର ସେତିକି ଆନନ୍ଦ।
ନା।
ଅଞ୍ଜନା ମାଙ୍କର ବାକ୍ୟ ପୂର୍ଣ୍ଣ ହେଇଗଲା, ରାମଙ୍କର ବି ବାକ୍ୟ ପୂର୍ଣ୍ଣ ହେଲା, ହନୁମାନ ବି ମା କଥା ରଖିଛି, ଯୁଦ୍ଧ ବି କରିଛି। ସମସ୍ତେ ନିଜ ନିଜ ବାକ୍ୟରେ ପୂର୍ଣ୍ଣତା ଲାଭ କରିଛନ୍ତି, ଅଟଳ ବି ହେଇଛନ୍ତି। ଏତିକି ବେଳେ ସମସ୍ତେ ଆନନ୍ଦିତ ହେଇଛନ୍ତି।
ବାବା।
ରାମ କିନ୍ତୁ କହିଲେ, ଆଜିର ସଭାରେ ମୁଁ କହୁଛି, ଭଗବାନଙ୍କ ଠାରୁ ଭକ୍ତ ବଡ। ହନୁମାନ ତ୍ୟାଗ ପାଖରେ ବାପା ହନୁମାନ ହିଁ ଆଜି ବଡ ହେଇଛି। ମୁଁ ସେଥିପାଇଁ କହୁଛି, ମୁଁ ସଂସାରକୁ ଯୁଗେ ଯୁଗେ ଭକ୍ତ ପାଇଁ ବାରମ୍ବାର ଜନ୍ମ ହେବି, ମୋ ଭକ୍ତମାନଙ୍କ ସହିତ ମୁଁ ଖେଳାଲୀଳା କରିବି। କାହିଁକି? କହିଲେ ଭକ୍ତ ଲାଗି ଭଗବାନ, କହିଲେ ଭକ୍ତ ଲାଗି ଭଗବାନ ମର୍ତ୍ତେ ହୋଇଥାନ୍ତି ସେହି ଜନମ ବାଇଆ ମନ, ଭକ୍ତ ସଙ୍ଗେ ଖେଳିବାକୁ ମନ ବାଇଆ ମନ।
ବାବା।
ଭକ୍ତ ଲାଗି ଭଗବାନ ସଂସାରକୁ ବାରମ୍ବାର ଆସନ୍ତି। କହିଲେ ହନୁମାନ, ତମେ ସଂସାରରେ ଅମର ହେଇଗଲ। ବାପାରେ ହନୁମାନ ଯୁଗେ ଯୁଗେ ଅମର ହେଇକି ଅଛନ୍ତି, ପୁରାଣ କହୁଛି। ଅଶ୍ୱତ୍ଥାମା ବଳି ବ୍ୟାସ ହନୁମାନ ଚ ବିଭୀଷଣ କୃପ ପରଶୁରାମଶ୍ଚ ସପ୍ତୈତେ ଚିରଞ୍ଜୀବିନଃ।
ହଁ।
ତେଣୁକରି ମୋ ବାପା ହନୁମାନ ହଉଛନ୍ତି ଅମର। ସେ ହନୁମାନ ହଉଛନ୍ତି ସଙ୍କଟ ମୋଚନ ବୀର ହନୁମାନ। ଆପଣମାନେ ସଦା ସର୍ବଦା ସେଇ ହନୁମାନଙ୍କୁ ଜପ କଲେ ପ୍ରଭୁ ରାମଙ୍କୁ ପାଇବେ, ମହାଦେବଙ୍କୁ ପାଇବେ। ସଙ୍କଟ ମୋଚନ ହନୁମାନ ସେ ସଙ୍କଟକୁ ଦୂର କରନ୍ତି। ସଙ୍କଟ ମୋଚନ ହନୁମାନ, ମର୍ଯ୍ୟାଦା ପୁରୁଷ ରାମ ଠାକୁର, ଦେବଦେବ ମହାଦେବ, ଜଗଜ୍ଜନନୀ ମା, ଭଗବାନ କୃଷ୍ଣ ଇଏ ବିଶ୍ୱର ମଙ୍ଗଳ କରନ୍ତୁ, ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ଚଲାପଥ ସମସ୍ତଙ୍କର କୁସୁମିତ ହଉ, ଧନ ଧାନ୍ୟରେ ପରିପୂର୍ଣ୍ଣ ହୁଅନ୍ତୁ। ଏ ଗ୍ରାମର, ଏ ଦେଶର, ଏ ଭାରତ ମାତାର, ଏ ବିଶ୍ୱର ପ୍ରଭୁ ମଙ୍ଗଳ କରନ୍ତୁ, ସମସ୍ତ ସୁଖ ସୌନ୍ଦର୍ଯ୍ୟ ପୂର୍ଣ୍ଣତା ଲାଭ କରନ୍ତୁ, ରୋଗ ଶୋକ ସବୁ ଦୂରେଇ ଯାଉ, ସମସ୍ତେ ଆନନ୍ଦ ରୁହନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର ହରି, ଆହୁରି ଏକବାର ହରି ବୋଲ। ରାଜା
ଭାଇ ରହିଯା ଏଇଠି।
ତୋ କାହ୍ନୁକୁ ନେଇ ଯା, ନେଇ ଯା, ହେ ନନ୍ଦ ରାଜା, ତୋ କାହ୍ନୁକୁ ନେଇ ଯା, ନେଇ ଯା।
ନେଇ ଯା ହେ ନନ୍ଦ ରାଜା।
ଓ ଶୁଣୁଥିଲେ ଗୁଣୀଜନ ଦେଇ ମନ କର୍ଣ୍ଣ, ଯାହା ଯାହା ନ୍ୟାୟମାନ ହେଲା ଆଲୋଚନ।
ହେ ହଁ।
ସତ୍ୟନାରାୟଣ ପ୍ରଭୁ କରନ୍ତୁ କଲ୍ୟାଣ, ଘଣ୍ଟ ଘୋଡ଼ାଇ ରଖନ୍ତୁ ପ୍ରଭୁ ନାରାୟଣ।
ହଉ। ଜଣ।
କହିବା ଗାଇବା ମାଲ ସହଜ ନୁହଁ, କହୁଥିଲେ ଗାଉଥିଲେ ମଉଜ ଲାଗଇ।
ହଜ ନୁହଇ। ଅଳି।
ଉମା ମାଉସୀଙ୍କ ପଦେ ରହିଲା ମଳି, ନାରାୟଣଙ୍କ ଦରବାରେ ଦେବେ ହୁଳହୁଳି।
ଅଳି।
ମଉସା ଭାଇଙ୍କ ପଦେ ରହିଲା ମଳି, ହରିବୋଲ ସଙ୍ଗତରେ ଥିବ କରତାଳି। ଆଉ ହରିବୋଲ ହୁଳହୁଳି ଯେତେ ଦୂର ଯାଏ, ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ନ ପଳାଏ।
ହତ୍ୟାଚାରୀ ନ ପଳାଏ।
ଏ ଝିଅ ସସ୍ମିତା ଯେବେ କରିଥିବ ଦୋଷ, ନିଜ ଗୁଣେ କ୍ଷମିବ ଏ ପଣ୍ଡିତେ ବିଦୁଷ।
ହଁ।
ଓ ଏ ଝିଅ ସସ୍ମିତା ଯେବେ ବିଦାୟ ମାଗଇ, ଆପଣ ମାନଙ୍କୁ ଦୟା କରୁଥିବେ ପ୍ରଭୁ ଭାବଗ୍ରାହୀ। ଓ ଶେଷ ଥର ପାଇଁ ମାଲ କରୁଅଛି ଅଳି, ଶେଷ ଥର ମଉସା ମହି କରୁଅଛି ଅଳି।
ଭାବଗ୍ରାହୀ। ଅଳି। ଅଳି।
ଆଉ ହରିବୋଲ ହୁଳହୁଳି ପଡ଼ିବ ଉଛୁଳି। ସତ୍ୟନାରାୟଣ ଯଜମାନଙ୍କର ମଙ୍ଗଳ କରନ୍ତୁ, ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ଗୃହରେ ଉତ୍ତରୋତ୍ତର ଉନ୍ନତି ହଉ, ସମସ୍ତେ ସୁଖରେ ଶାନ୍ତିରେ ଆନନ୍ଦରେ କାଳାତିପାତ କରନ୍ତୁ। ସର୍ବେ ବୋଲାନନ୍ଦ ଏକବାର ହରି, ଆହୁରି ଏକବାର ଦୀନ ଜନ ସଂରକ୍ଷଣ ମହାବାହୁ ଆନନ୍ଦ ସାଗରେ ବୀର ଦରବାରେ ଏକସ୍ୱରେ ହରି ବୋଲ ହୁଳହୁଳି ଦିଅ।
ହରି ବୋଲ। ହରି ବୋଲ।
ଏ ଭାରତ ମାତାର ଦୁଃଖ ଯାଉ।